ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରଣ ଓ ପାଟଣାଗଡ–ପଦ୍ମପୁର ରାସ୍ତାର ପ୍ରସସ୍ତିକରଣ ପାଇଁ ପାଟଣାଗଡ଼ ପ୍ରଶାସନ ତରଫରୁ ପର୍ଶୁରାମ ଛକଠାରେ ଗତକାଲି ମଙ୍ଗଳବାର ଦିନ ସକାଳ 11ଟାରେ ମାପଚୁପ କରାଯାଇଛି। ଜବରଦଖଲ କରି ରହିଥିବା ଲୋକଙ୍କୁ ପ୍ରଥମେ ନୋଟିସ୍ କରାଯିବ ଓ ପରେ ମାଇକ୍ ସାହାଯ୍ୟରେ ପ୍ରଚାର କରାଯିବ। ନ ମାନିଲେ ଜବରଦଖଲ କରି ରହିଥିବା ସ୍ଥାନକୁ ଉଚ୍ଛେଦ କରାଯିବ ବୋଲି ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ କହିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
NAC EO ପାଟଣାଗଡ଼ ଆମକୁ ରିକ୍ୱେଷ୍ଟ କରିଥିଲେ ପରଶୁରାମ ଛକରେ ଡିମାର୍କେସନ୍ କରିବା ପାଇଁ। ସେଠି ଆମର ଭଗବାନ ପରଶୁରାମଙ୍କର ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଷ୍ଟାଚୁ ସ୍ଥାପନ, ଇନଷ୍ଟଲେସନ୍ ହେବ। ସେଇ ହିସାବରେ ଆମେ ଆଜି ଡିମାର୍କେସନ୍ ସାରିଛି। ତା ଛଡ଼ା ଆମର ପଦ୍ମପୁର ରାସ୍ତା ୱାଇଡେନିଂ ବି କରାହେବ। ସେଥିପାଇଁ RNB ତରଫରୁ ଆମକୁ ଲେଟର୍ କରାହେଇଥିଲା। ସେଇ ହିସାବରେ ଆଜି ଆମେ ଡିମାର୍କେସନ୍ କରୁଛୁ। ଆମର ତିନିଟା RI ବର୍ତ୍ତମାନ ଅଛନ୍ତି ଏବଂ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ବି ଅଛନ୍ତି ସେଠି। ଆଉ ଏଇ ରିପୋର୍ଟଟା ଆମେ ଆଜି ସନ୍ଧ୍ୟା ସୁଦ୍ଧା NACକୁ ରିପୋର୍ଟ କରିବୁ। ସେ ମ୍ୟୁନିସିପାଲିଟି ଆକ୍ଟରେ ଯେଉଁମାନେ ଏନକ୍ଲୋଜର ଅଛନ୍ତି, ସେମାନେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିବେ ଏବଂ ସେଇ ହିସାବରେ ସେମାନେ କାମ କରିବେ। ଧନ୍ୟବାଦ।